ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଚକୋଲେଟ୍ ଆପ୍ରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ସାର୍ଟିଫିକେଟ୍ଟି ଆସିଯାଇଛି। ତେଣୁ ତାକୁ ଆମେ କିପରି ଡାଉନଲୋଡ଼୍ କରିବା, ଦେଖନ୍ତୁ ଏଇ ଭିଡ଼ିଓରେ। ପ୍ରଥମେ ଚକୋଲେଟ୍ ଆପ୍କୁ ଓପନ୍ କରିବା। କରିସାରିଲା ପରେ ଦେଖନ୍ତୁ, ଏଠି ତାଲିମରେ କ୍ଲିକ୍ କରିବା। ତାଲିମରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ସମାପ୍ତ, ସେଇଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରମାଣପତ୍ରଟିକୁ ଯାଞ୍ଚ କରିନିଅନ୍ତୁ। ତ ଏଟାକୁ ଆମେ ପ୍ରମାଣପତ୍ରଟିକୁ ଯାଞ୍ଚ କରିନିଅନ୍ତୁରେ କ୍ଲିକ୍ କରିବା। କରିସାରିଲା ପରେ ଦେଖନ୍ତୁ, ଅଭିବାଦନ, ଆପଣ ମିଷ୍ଟର ବା ମିଷ୍ଟ୍ରେସ୍ ଯାଇଥିବେ ଦେବେ। ତାପରେ ସରିଚିରେ କ୍ଲିକ୍ କରିବେ। ତାପରେ ନାମଟାକୁ ଭଲ ଭାବରେ ଚେକ୍ କରିଦେବେ, ଯଦି ଭୁଲ ଥିବ ତାହେଲେ ଠିକ୍ କରିଦେବେ। ଦେଖନ୍ତୁ, ମୋ ନାମଟି ଠିକ୍ ଅଛି। ଏବେ ମୁଁ ସରିଚିରେ କ୍ଲିକ୍ କରିଦେବି। ଦେଖନ୍ତୁ, କଣ୍ଟ୍ରି ନାଁ ବି ଦେଖିଦେବେ। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ତାପରେ ଷ୍ଟେଟ୍ ଆମର ହେବ ଓଡ଼ିଶା, ତ ଓଡ଼ିଶାରେ କ୍ଲିକ୍ କରି ସରିଚିରେ କ୍ଲିକ୍ କରିଦେବା। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ କହୁଛି, ଆପଣ ଯେଉଁଟା ସ୍କୁଲ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟରେ ଦେବେ। ତ ମୁଁ ଡିଷ୍ଟ୍ରିକ୍ଟ କରି ସରିଚିରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ସ୍କୁଲ ନାଁଟାକୁ ଭଲ ଭାବେ ଚେକ୍ କରିଦେବେ, ଠିକ୍ ଅଛି କି ଭୁଲ ଅଛି। ବାସ୍, ସରିଚିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଉପରେ ତ ସବୁ ବିବରଣୀ ଯାଞ୍ଚ କରିଥିବାରୁ ଧନ୍ୟବାଦ ସେଠି ଦେବ। ତାପରେ ପ୍ରମାଣପତ୍ରର ପୂର୍ବାଲୋକନରେ କ୍ଲିକ୍ କରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ମୋର ଅପଲୋଡ଼ ହେଇଯାଇଛି। ଏବେ ଆପଣ ସେୟାରରେ କ୍ଲିକ୍ କରିପାରିବେ। ସେୟାର ଦେଖନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆ ଅଛି, ତ ସେଇଥିରେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ ବା ଫେସବୁକ୍ ଯେଉଁଥିରେ ଆପଣ ଚାହିଁଲେ ସେୟାର କରିପାରିବେ। ବା ମୁଁ ଏଠି କ୍ୟାନସେଲରେ କ୍ଲିକ୍ କରିଦେଲି। ତ ମୋର ଡାଉନଲୋଡ଼ରେ କ୍ଲିକ୍ କରିବି। ଦେଖନ୍ତୁ, ଡାଉନଲୋଡ଼ ଚାଲିଛି ଏବଂ ଡାଉନଲୋଡ଼ ଶେଷ ହେଇଗଲା। ତ ଏଠି ଡାଉନଲୋଡ଼ ଶେଷ ହୋଇ କେଉଁଠି ରହିଲା ନା, ଆପଣଙ୍କ ଗ୍ୟାଲେରୀକି ଯିବେ। ଗ୍ୟାଲେରୀରେ ଗୋଟିଏ ଲେସନ୍ ବୋଲି ଫୋଲ୍ଡରଟି କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ସେ ଲେସନ୍ ଫୋଲ୍ଡରରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତାର ଯେଉଁ ଟ୍ରେନିଂଟି ନେଇଥିଲି, ତା'ର ସାର୍ଟିଫିକେଟ୍ଟି ମୋର ଆସିଯାଇଛି। ତ ୟାକୁ ଭଲ ଭାବରେ ସାଇତି ରଖିବେ, ପରେ ଏହା ଦରକାର ହେଇପାରେ। ତ ବହୁତ ବହୁତ ଧନ୍ୟବାଦ।